ଅନୁଭବ ଆଉ ଅନୁଭୂତି ସବୁବେଳେ ଏକାନ୍ତ ନିଜସ୍ୱ। ମନ ଭିତରେ ଜମାଟ ବାନ୍ଧିଥିବା ଅନୁଭୂତି ଯେତେବେଳେ ମାର୍ଗଦର୍ଶନର କଥା କହେ, ସେତେବେଳେ ସେ କଥା ହେଇଯାଏ ଅନନ୍ୟ।
ବାବା ବଳିଆଙ୍କ ସହିତ ସମ୍ପର୍କ ବର୍ତ୍ତମାନ ପର୍ଯ୍ୟନ୍ତ ଦୀର୍ଘ 25 ବର୍ଷ ହେଇଗଲା। ଏଇ ଦୀର୍ଘ 25 ବର୍ଷ ଭିତରେ ଅନେକ କିଛି ଆମେ ଯେଉଁ ଘାତ ପ୍ରତିଘାତ ବା ସୁଖ ଦୁଃଖ ଦେଇ ଗତି କରିଛୁ, ସବୁକିଛି ଆମେ ବାବାଙ୍କ କୃପା ବଳରେ ହିଁ ସବୁ ସମ୍ଭବ ହୋଇପାରିଛି। ପିଲାମାନେ ଯେତେବେଳେ ପାଠ ପଢ଼ୁଥିଲେ, ପୁଅ ଯେତେବେଳେ ଚାକିରି କରିବ, ସବୁ ବିଷୟ ଆମେ ବାବାଙ୍କୁ ଜଣେଇଛୁ। ଯାହା କିଛି ଆମର ସବୁ ଜୀବନରେ ବାବା ପରିପୂର୍ଣ୍ଣ କରିଛନ୍ତି। ଏପରିକି ଯେଉଁ ଝିଅ ବାହାଘର ପାଇଁ ଆମେ ବ୍ୟସ୍ତ ଥିଲୁ, ବାବା କିନ୍ତୁ ସବୁବେଳେ କହନ୍ତି କିଛି ବ୍ୟସ୍ତ ହେବା ଦରକାର ନାହିଁ, ବାହାଘର ନିଶ୍ଚିତ ଭାବରେ ହେବ। ଝିଅ ଅବଶ୍ୟ ବହୁତ କମ୍ ଏଜ୍ରେ ଝିଅର ବାହାଘର ଆମେ କରିଥିଲୁ, କିନ୍ତୁ ଯାହା ହେଉ ଆମେ ଗୋଟିଏ ଜାଗାରେ ସେଇ ରାଉରକେଲାରେ ହିଁ ଆମେ ଝିଅର ବାହାଘର ବି କରିଛୁ ଆଉ ପୁଅର ବାହାଘର କରିଛୁ। ଏଇଟା ନିଶ୍ଚିତ ଭାବରେ ଆମ ପାଇଁ ବାବାଙ୍କର କୃପା, କାରଣ ଗୋଟିଏ ଜାଗାରେ ଗୋଟେ ବନ୍ଧୁ ପାଇବା, ଦୁଇ ଦୁଇଟା ବନ୍ଧୁ ଏ ସହଜ କଥା ନୁହଁ, କିନ୍ତୁ ବାବାଙ୍କ କୃପାରୁ ଆମେ ପାଇଛୁ। ଆଉ ବିଭିନ୍ନ ସମୟରେ ବିଭିନ୍ନ ଇଏରେ ଯେତେବେଳେ ଯାହା କିଛି ଆମେ ଜଣେଇଛୁ ବାବାଙ୍କୁ, ତାଙ୍କର ଆମେ କୃପା ପାଇଛୁ। ଆଉ ବାବାଙ୍କର ଅନେକ ଅଲୌକିକ ଜିନିଷ ଅଛି ଯେଉଁଟାକି ଲୋକମାନେ ବିଶ୍ୱାସ କରନ୍ତିନି। ଆମେ ଯେତେବେଳେ ବାବାଙ୍କର ଦୀକ୍ଷା ନେଲୁ, ବାବାଙ୍କର ପ୍ରତ୍ୟେକ କାର୍ଯ୍ୟକ୍ରମ ଆମେ ଅଂଶଗ୍ରହଣ କରୁ, ଯେକୌଣସି ଜାଗାରେ ଆଲୋଚନା କଲେ ବାବାଙ୍କ ବିଷୟରେ ଆଲୋଚନା କରୁ, ସେତେବେଳେ ଆମ ପରିବାର ଲୋକ ବି ସମସ୍ତେ କହନ୍ତି, ଇଏ କ'ଣ ଖାଲି ବାବା ବାବା ହେଉଛି, ଆର ଆଉ କିଛି କାମ ନାହିଁ, ଇଏ ତ କିଛି ନା ଘର କରିଛି ନା ଦ୍ୱାର କରିଛି ନା କିଛି ନାହିଁ, ଖାଲି ସେ ସବୁବେଳେ ବାବା ବାବା ହେଉଛି। ମୁଁ କହିଲି ତୁମେମାନେ କ'ଣ ଜାଣିବ ତାଙ୍କର ମହିମା, ତାଙ୍କର ଇଏ, ତୁମେ ଯଦି ତାଙ୍କ ପ୍ରତ୍ୟେକ ସଂସ୍ପର୍ଶରେ ଆସିବ ତାହେଲେ ତୁମେ ଜାଣିପାରିବ। ଥରେ ୟାଙ୍କର ବହୁତ ଦେହ ଖରାପ ହେଇଥାଏ, ସେତେବେଳେ ମାନେ ତାଙ୍କର ସୁଗାର ନଥିଲା, କିନ୍ତୁ ସୁଗର ଅଚାନକ ବଢ଼ିଗଲା, ମେଡ଼ିକାଲରେ ଆଡ଼ମିଟ୍ ହେବାକୁ ପଡ଼ିଲା। ହଠାତ୍ କ୍ରିଏଟିନିନ୍ ଲେଭେଲ୍ 7କୁ ପଳେଇ ଆସିଲା। ସେଠୁ ଡକ୍ଟର କହିଲେ ନାଇଁ ଆପଣ, ସେତେବେଳେ ଆମେ ନୂଆପଡ଼ାରେ ଥାଉ, ହଠାତ୍ କ'ଣ ହେଲା କିଛି ଜାଣି ହେଲାନି। ତାପରେ ଆମେ ବହୁତ ମନସ୍ତାପରେ ମୁଁ ଥାଏ ବାବାଙ୍କୁ, କିନ୍ତୁ ଫୋନ୍ ଫାନ୍ ବି କରିନଥାଏ, କାରଣ ସେତେବେଳେ ଫୋନ୍ର ତ ଏତେ ସୁବିଧା ସୁଯୋଗ ନଥିଲା। ସେଠୁ ତାପରେ ଆମେ ନେଇକି ତାଙ୍କୁ ହସ୍ପିଟାଲରେ ଆଡ଼ମିଟ୍ କଲୁ। ହସ୍ପିଟାଲ ଆଡ଼ମିଟ୍ କଲାବେଳେ ମୁଁ ସବୁବେଳେ ସେଇ ଯେଉଁ ଗୁରୁ ମନ୍ତ୍ର ଦେଇଥାନ୍ତି ସେଇ ମନ୍ତ୍ରଟାକୁ ସ୍ମରଣ କରୁଥାଏ। ଦିନେ ଶୋଇଛୁ ରାତିରେ, ଆମେ ସେଇ ହସ୍ପିଟାଲରେ ଗୋଟେ ରୁମ୍ ନେଇକି ସେଇ କେବିନ୍ ଭିତରେ ହଠାତ୍ ରାତିରେ ବାବା ଆସିକି ପହଞ୍ଚିଛନ୍ତି ଏବଂ କହୁଛନ୍ତି କିଛି ହେବନି ତାର, ତୁ ଚିନ୍ତା କିଛି କରନା, କିଛି ହେବନି, ଆଉ ଦେଖିବୁ କାଲି ସକାଳୁ ରିପୋର୍ଟ ଆସିବ, ଆଉ ଏକଦମ ରିପୋର୍ଟ ସବୁ ଭଲ ଆସିଥିବ। ସତ କଥା, ଯେଉଁ କ୍ରିଏଟିନିନ୍ ଲେଭେଲଟା 7 ଥିଲା, ସୁଗର ବି ଯେଉଁ ବଢ଼ିଥିଲା, ତା ପରଦିନ ଆସିଲା ଯେଉଁ ରିପୋର୍ଟଟା, ସେଥିରେ ବିଶ୍ୱାସ କରିବେନି ଆପଣ, କ୍ରିଏଟିନିନ୍ ଲେଭେଲ୍ ପୁରା ଜୋର ଜିରୋକୁ ପଳେଇ ଆସିଥିଲା ଏବଂ ଯେଉଁ ଫାଷ୍ଟିଂ ସୁଗର ଆପଣଙ୍କର 70 ଏବଂ ଖାଇସାରିବା ପରେ ଯେଉଁ ରିଡ଼ିଂଟା ସେମାନେ ନେଇଥିଲେ ସେଇଟା ବି 100 ଆସିଥିଲା। ସେଇଟା କାହା ପାଇଁ ହେଲା? ହଠାତ୍ କ'ଣ ରାତି ରାତି ଭିତରେ ସବୁକିଛି ପରିବର୍ତ୍ତନ ହେଇଗଲା? ଗୁରୁ ଯେଉଁ ଆସିକି ରାତିରେ ବସିଲେ ଆଉ ସେ ମୋତେ ବୁଝେଇଲେ, ନାଇଁ କିଛି ହେବନି, ତୁ କିଛି ବ୍ୟସ୍ତ ହୋନା, ଆଉ ସବୁ କିଛି ଠିକ୍ଠାକ୍ ହେଇଯିବ। ତା ପରଦିନ ଦେଖିଲା ବେଳକୁ ସବୁ ଠିକ୍। ତେଣୁ ନିଶ୍ଚିତ ଭାବରେ ଇଏ ଗୋଟେ ଅଲୌକିକ ଜିନିଷ, ଯିଏ ବିଶ୍ୱାସ କରିଛି, କାରଣ ଆମର କୁହାଯାଇଛି ବିଶ୍ୱାସ ମୂଳେ ଏ ଜଗତ। ଯଦି ବାବାଙ୍କୁ ଜଣେ ଯଦି ବିଶ୍ୱାସ କରିଛି, ଯଦି ସମ୍ପୂର୍ଣ୍ଣ ଭାବରେ ଯଦି ସମର୍ପଣ କରିଦେଇଛି, ତା ପାଇଁ କିଛି ଚିନ୍ତା କରିବାର ନାହିଁ। ଘରେ ପରିବାରରେ ଆମକୁ ଅନେକ ସମୟରେ କହିବେ, ଇଏ ଏତେ ବଡ଼ ଚାକିରି କରି, ଚାକିରିକାର ଭିତରେ ଆମେ କେବେ ଘର ଖଣ୍ଡିଏ ବି ଆମେ ତିଆରି କରିନଥିଲୁ ଏପର୍ଯ୍ୟନ୍ତ। ରିଟାୟାର୍ଡ଼ କଲା ପରେ ମଧ୍ୟ ଆମେ ଭଡ଼ା ଘରେ ରହିଥିଲୁ। ପରିବାରରେ ସମସ୍ତେ କହନ୍ତି, ମୋର ଦେଢ଼ଶୁର ଦିଅର ଯାଆ ମାନେ, ଯେ ଇଏ ସବୁ ପଇସା ଖର୍ଚ୍ଚ କରିଦେଲା ବାବାଙ୍କ ପଛରେ, ଆଉ ବାବାଙ୍କ ସାଙ୍ଗରେ ରହିକି ସବୁବେଳେ ଖାଲି ବାବା ଇଏ ହେଲେ, ଆଉ ନିଜ ପାଇଁ କିଛି ଘର ଦ୍ୱାର କିଛି କଲେନି କିଛି ନାହିଁ। ମୁଁ କହିଲି କ'ଣ ବାବାଙ୍କର ସଂସ୍ପର୍ଶ ଆସିକି ଆମର କ'ଣ ଅସୁବିଧା ହେଇଛି? ଇଏ ତ ଯେଉଁ ଚାକିରି କରୁଥିଲେ ଦୀର୍ଘ 60 ବର୍ଷ ଧରିକିରି ଆମେ ସରକାରୀ ବାସଭବନରେ ରହିଲୁ, 60 ବର୍ଷ ପର୍ଯ୍ୟନ୍ତ ରିଟାୟାର୍ଡ଼ କଲା ପରେ ଆମେ ସରକାରୀ ବାସଭବନରେ ରହିଲୁ। ଏତେ ବଡ଼ ଘର, ସେଇ ଯେଉଁ ଘର ପାଇଥିଲୁ ଆମେ ଆମ ନିଜ ଜୀବନରେ ବି ସେତିକି ଘର କରିପାରିବୁନି, କିନ୍ତୁ ଭଡ଼ା ଘରେ ରହିଲେ ମଧ୍ୟ ଆମ ଜୀବନରେ କେବେ ଦୁଃଖ ବି ନଥିଲା। ଆଉ ସବୁବେଳେ ଅନୁଭବ କରୁ ଯେ ବାବା ଆମ ସହ ଅଛନ୍ତି, ଆମର କିଛି ଅସୁବିଧା ହେବ ନାହିଁ। ପରିବାରରେ ବର୍ତ୍ତମାନ କ'ଣ, ଆଜିକାଲି ଦେଖନ୍ତୁ, ପରିବାରରେ ବିଭିନ୍ନ ଅଶାନ୍ତି ଅଛି। ଯେତେ ଟଙ୍କା ପଇସା ସବୁ ଥିଲେ ମଧ୍ୟ ମଣିଷ ଅଶାନ୍ତିରେ ରହିଛି। କିନ୍ତୁ ଏଭଳି ଜଣେ ଆମେ ଗୁରୁଙ୍କୁ ପାଇଛୁ, ଯାହାଫଳରେ ଆମେ ପରିବାରଟି, ମୋର ଝିଅ ଜ୍ୱାଇଁ, ପୁଅ ବୋହୂ, ନାତୁଣୀକୁ ନେଇକି ମୋର ସଂସାରଟା ହସି ଉଠୁଛି। ସେତିକି ମୋ ଜୀବନରେ ଦରକାର। ଘର, ଟଙ୍କା ପଇସା, ସୁନା, ବ୍ୟାଙ୍କ ବାଲାନ୍ସ କ'ଣ ହେବ? ଲୋକଙ୍କର ଗୋଟେ ଖାଲି ସେଇ ଧାରଣା, ଏଗୁଡ଼ାକ ଥିଲେ ମଣିଷ ସବୁକିଛି ଜୀବନରେ କରିପାରିବ, କିନ୍ତୁ ସେସବୁ କିଛି ନୁହଁ। ଆଉ ବାବାଙ୍କର ଅନେକ ଜିନିଷ, ବହୁତ ମୋର କାହାଣୀ ସବୁ ବାବାଙ୍କ ସହିତ ଅଛି, ଯେଉଁଗୁଡ଼ାକ କି ସବୁ ତ କହିବା ବି ସମ୍ଭବ ନୁହଁ। ଆଉ କେତେକ କଥା ମଧ୍ୟ ଦର୍ଶକ ଆଗରେ କହିବା ବି ସେଇଟା ବି ଠିକ୍ ନୁହଁ। କିନ୍ତୁ ସମସ୍ତେ ବାବାଙ୍କ ବିଷୟରେ ଜାଣିବା ଉଚିତ। ଆଉ ଏଭଳିଆ ଜଣେ ଗୁରୁ ପାଇବା, କାହିଁକିନା ସେ ଜଣେ ସମାଜ ସଂସ୍କାରକ, ବିଭିନ୍ନ ବିଷୟରେ ସେ ଯେଉଁ ମାର୍ଗଦର୍ଶନ ଦେଉଛନ୍ତି, ସମାଜ ପାଇଁ କଥା କହୁଛନ୍ତି, ସମାଜର ମଙ୍ଗଳ ପାଇଁ ସବୁ କଥା କହୁଛନ୍ତି, ପ୍ରକୃତରେ ସେ ଜଣେ ବାସ୍ତବବାଦୀ। ଆଉ ସେଭଳି ସନ୍ନ୍ୟାସୀଙ୍କୁ ବା ସେଭଳି ସାଧୁଙ୍କୁ ହୁଏତ ଏ ସମାଜ ଭଲ ଦୃଷ୍ଟିରେ ଦେଖିନପାରେ, କିନ୍ତୁ ସମୟ ଆସିଛି ଏବଂ ସମୟ ମଧ୍ୟ ଆସିବ, ସେ ଜଣେ ଦିନରେ ଜଣେ ସେ ଦେଶରେ ଜଣେ ବିଶ୍ୱଗୁରୁ ଭାବରେ ନିଶ୍ଚିତ ଭାବରେ ସେ ତାଙ୍କର ସ୍ଥାନ ପାଇବେ ଏବଂ ଲୋକମାନଙ୍କର ବିଶ୍ୱାସ ତାଙ୍କ ପ୍ରତି ନିଶ୍ଚିତ ଭାବରେ ଆସିଯିବ। ନୂଆପଡ଼ାରେ ଆମର ଅବସ୍ଥାନ କାଳରେ ହଠାତ୍ ଥରେ ମୋର ବହୁତ ଜୋର ଦେହ ଖରାପ ହେଲା। ବଗିଚାରେ ବହୁତ ଲେମ୍ବୁ ହେଇଥିଲା। ମୁଁ ତାକୁ ଲୋଭରେ ଲେମ୍ବୁ ଗୁଡ଼ାକ ଆଣିକି ନିଜେ କାଟି ବସିଲି। 2 ଘଣ୍ଟା କାଳ ପ୍ରାୟ ତଳେ ବସିକି ମୁଁ ଲେମ୍ବୁ ଗୁଡ଼ାକ କାଟିଲି। କାଟି ସାରିଲା ପରେ ମୁଁ ହଠାତ୍ ଉଠି ପାରିଲିନି। ମୁଁ ଭାବିଲି ବୋଧେ ବସିଲି, ଗୋଡ଼ ଫୋଡ଼ କ'ଣ ଷ୍ଟ୍ରିପ୍ ହେଇଗଲା, ଆଉ ମୁଁ ସେଥିଲାଗି ବୋଧେ ମୁଁ ଉଠିପାରୁନି। ତାର ବହୁତ କଷ୍ଟରେ ଉଠିଲି। ଦିନେ 2 ଦିନ ପରେ ମୋତେ ଆଉ ଆଦୌ ଭଲ ଲାଗିଲାନି। ଗୋଡ଼ ଗୁଡ଼ାକ ମୁଁ ଭାବୁଥିଲି ଠିକ୍ ହେଇଯିବ, କିନ୍ତୁ ଜମା ଭଲ ହେଲାନି। ଆସ୍ତେ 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 ବଡ଼ିରେ କ'ଣ ହେଲା ନା ଇନଫେକ୍ସନ୍ ହେଲା। କ'ଣ ପାଇଁ ଇନଫେକ୍ସନ୍ ହେଲା ମୁଁ କିଛି ଜାଣିପାରିନି। ସେଠୁ ତାପରେ ଡକ୍ଟରଙ୍କୁ ନେଇକି ଦେଖେଇଲୁ। ଦେଖିଲା ସେ କହିଲେ ନାଇଁ, ଇନଫେକ୍ସନ୍ ଲାଗି ଏମିତି ହେଇଛି। ମୁଁ କହିଲି ମୁଁ ତ ଲେମ୍ବୁ କାଟୁଥିଲି ବସିକି, ଇନଫେକ୍ସନ୍ କୁଆଡ଼ୁ ଆସିଲା? ସେଠୁ ତାପରେ ସେ କହିଲେ ନାଇଁ, ଆପଣଙ୍କର ଇନଫେକ୍ସନ୍ ହେଇଛି। ତାପରେ ମୁଁ କ'ଣ କରିବି, ହଠାତ୍ ମୋର ଗୋଡ଼ ଆଣ୍ଠୁ ପୁରା ସବୁ ଫୁଲିଗଲା। ଫୁଲିଗଲା ଫଳରେ ମୁଁ ଆଉ ଚାଲି ବି ପାରିଲିନି, ପୁରା ବେଡ଼୍ ରିଡିନ୍ ହେଇକି ରହିଲି। ସେଇ ଯେଉଁ ବେଡ଼୍ ରିଡିନ୍ ହେଇ ରହିଲି ପୁରା 6 ମାସ, ମୁଁ ସେଜରୁ କୁଆଡ଼େ ବି ଉଠି ପାରିନି। ମୋତେ ସମସ୍ତେ ଉଠେଇକି ନିଅନ୍ତି, ପୁଣି ଆଣିକି ଖଟରେ ଶୁଆନ୍ତି। ଏତେ ଡକ୍ଟର ଦେଖେଇଲୁ, ହୋମିଓପାଥିକ୍, ଆୟୁର୍ବେଦିକ, ଏଲୋପାଥିକ୍ ସବୁକିଛି ଫେଲ୍ ମାରିଗଲା। ତା ଭିତରେ ଇଏ ଫୋନ୍ କରିକି ବାବାଙ୍କୁ ଜଣେଇଲେ, ବାବା ଆଉ ତାର ଏମିତି କ'ଣ ହଠାତ୍ ହେଲା, ଲେମ୍ବୁ କାଟୁଥିଲା, ତାପରେ ଗୋଡ଼ ଆଉ ଇଏ କରିପାରୁନି। ବାବା କହିଲେ ତାକୁ ଡେଲି ତୁଳସୀ ସକାଳୁ ଖାଇବାକୁ ଦିଅନ୍ତୁ। ବାବା ତୁଳସୀ ପଠେଇଥିଲେ ଶିଶୁ ଅନନ୍ତଙ୍କର। ଆମର ବିଶ୍ୱାସ ଅଛି ଶିଶୁ ଅନନ୍ତଙ୍କର ତୁଳସୀ ପାଇଲେ ଆମର ଦେହରୁ ରୋଗ ବ୍ୟାଧି ସବୁ ଦୂରେଇ ଯାଏ। ତେଣୁ ସେଇ ବିଶ୍ୱାସ ନେଇକି ମୁଁ ପ୍ରତିଦିନ କି ସକାଳୁ ତୁଳସୀ ପାଏ। କିନ୍ତୁ ଏପଟେ ବାବା କହିଥାନ୍ତି ଡାକ୍ତରକୁ ନିଶ୍ଚିତ ଭାବରେ ଦେଖେଇବେ। ସେଠୁ ପ୍ରତିଦିନ ଡାକ୍ତର ଦେଖା ଚାଲିଥାଏ, କେତେ ଇଞ୍ଜେକ୍ସନ୍, କେତେ ଔଷଧ। ଧୀରେ ଧୀରେ ସେଇ ଇନଫେକ୍ସନ୍ଟା ଜଣାପଡ଼ିଲା ଯେ ସେଇଟା ୟୁରିନ୍ ଇନଫେକ୍ସନ୍ ହେଇଛି, ଯାହାଫଳରେ ବଡ଼ି ଏମିତି ଫୁଲି ଯାଇଛି। ସେଠୁ ମୋତେ କହିଲେ ବାବା ଯେ ତାକୁ ନେଇକି ଟିକେ ବିଦ୍ୟୁତ ଦାସଙ୍କ ପାଖରେ କଟକରେ ଯିଏ ଅଛନ୍ତି ତାଙ୍କୁ ଟିକେ ନେଇକି ଦେଖାଅ। କିନ୍ତୁ ସେତେବେଳେ ଏମିତି ପରିସ୍ଥିତି, ବିଦ୍ୟୁତ ଦାସ ପାଖକୁ ଯିବା ପାଇଁ ମଧ୍ୟ ମୋର ସାଧନ ନଥିଲା, ମାନେ ମୋତେ କେହି ନେଇ ବି ପାରିବେନି ଯେମିତି ଅବସ୍ଥାରେ ମୁଁ ଥିଲି, ଉଠି ପାରୁନଥିଲି। ଆଉ ଗାଡ଼ିରେ ବସିକି ନୂଆପଡ଼ା ଜିଲ୍ଲାରୁ କଟକ କେତେ ବାଟ ହେଲାଣି, ଆଉ ଯିବି କ'ଣ? କିନ୍ତୁ ଠିକ୍ ଏଇ ସମୟରେ ଗୋଟେ ବାବା କହିଲେ ହଉ ଦେଖ ଟିକେ ଆଉ କିଛି 15 ଦିନ ଖଣ୍ଡେ ଚେଷ୍ଟା କରନ୍ତୁ, କ'ଣ ହେଉଛି ଦେଖନ୍ତୁ। ଏଇ ସମୟରେ ଜଣେ ଆୟୁର୍ବେଦିକ ଡକ୍ଟର ସେଠି ସେଇ ରାଜଖରିଆରରେ ଜଣେ ଥାଆନ୍ତି, ବହୁତ ଭଲ ଡକ୍ଟର, ତାଙ୍କ ନାଁ କୁବେର ପଣ୍ଡା ବୋଲି। ସେଠୁ ସିଏ ଦିନେ ହଠାତ୍ ଆସିକି ପହଞ୍ଚିଲେ। କହିଲେ ସାର୍, ବହୁତ ବର୍ଷ ହେଲା ଆପଣଙ୍କ ସାଙ୍ଗରେ ଦେଖା ହେଇନଥିଲା, ଆଉ ମୁଁ ଏଇଟା ଟିକେ ଦେଖା କରି ଆସିଛି। ସେତେବେଳେ ଇଏ କହିଲେ ଯାହା ହଉ ବହୁତ ଜଲ୍ଦି ଆପଣ ଆସିଛନ୍ତି, ବୋଧେ ବାବା ଆପଣଙ୍କୁ ପଠେଇଛନ୍ତି। କାରଣ ତା ଆଗରୁ ସେ ବାବାଙ୍କ ବିଷୟରେ ବି କିଛି କିଛି ସେ ଜାଣିଥିଲେ। ବାବା ବି ତାଙ୍କର ଗୋଟେ ହର୍ବାଲ ଗାର୍ଡ଼େନ୍ କରିଥିଲେ, ସେଠୁକୁ ଯାଇଥିଲେ। ସେଠୁ ସେ କହିଲେ କ'ଣ ହେଇଛି ମ୍ୟାଡ଼ାମଙ୍କର? ନାଇଁ ଏମିତି ଏମିତି, ଆଉ ସେ ତ ଉଠି ପାରୁନାହାନ୍ତି, ଗୋଡ଼ ହାତ ସବୁ ଫୁଲି ଯାଇଛି, ଆଉ ମୋତେ କାହିଁ ଆଉ କିଛି ବିଶ୍ୱାସ ଲାଗୁନି, ମୋର ତ ସବୁ ମେଡ଼ିସିନ ଫେଲ୍ ମାରିଗଲା। ସେଠୁ ସେ କହିଲେ ସାର୍ ଆପଣ ଗୋଟେ କାମ କରନ୍ତୁ, ମାସଟିଏ ଆପଣ ଧୈର୍ଯ୍ୟ ଧରିକି ମ୍ୟାଡ଼ାମକୁ କୁହନ୍ତୁ ଅପେକ୍ଷା କରିବେ, ଦେଖିବେ ଗୋଟେ ମାସ ଭିତରେ ମ୍ୟାଡ଼ାମ ନିଶ୍ଚୟ ଉଠିବେ।
ମୁଁ ବି ତାଙ୍କୁ ବିକଳ ହେଇକି ପଚାରିଲି, ମୁଁ ଯେଉଁ ସଭା ସମିତି ଯାଏ, ଭାଷଣ ଦିଏ କି ଲେଖାଲେଖି କରେ, ଷ୍ଟେଜ୍ ଯାଏ, ମୁଁ ଆଉ ଯାଇପାରିବି କୁବେର ବାବୁ? ନାଇଁ, ନିଶ୍ଚିତ ଭାବରେ ଯିବେ ମ୍ୟାଡ଼ାମ୍, କାହିଁକି ଯିବେନି, ଆପଣ ନିଶ୍ଚିତ ଭାବରେ ଯିବେ। ଏପଟେ ଗୁରୁ କହିଛନ୍ତି, ତାଙ୍କ ମନ୍ତ୍ର ସ୍ମରଣ କରୁଛି, ତାଙ୍କ ତୁଳସୀ ଅଛି, ଏ ଡକ୍ଟର ବି ଦେବଦୂତ ଭଳିଆ ପହଞ୍ଚିଗଲେ। ଯାହାଫଳରେ ଦୀର୍ଘ 6 ମାସ ପରେ ମୁଁ ଧୀରେ ଧୀରେ ମୋର ଗୋଡ଼ଟା ହଲିବାକୁ ଆରମ୍ଭ କଲା ଏବଂ ଧୀରେ ଧୀରେ ମୁଁ ଛୋଟ ଛୋଟ ଷ୍ଟେପ୍ ପକାଇକି ଚାଲିଲି। ତାପରେ ଯେଉଁ ଠିଆ ହେଇପାରୁନଥିଲି, ମୁଁ ଠିଆ ହେଲି। ଏମିତି ହେଲା ପରେ ମୁଁ ପୁରା ସମ୍ପୂର୍ଣ୍ଣ ଭାବରେ ଚାଲିବାକୁ ଲାଗିଲି, ବିଭିନ୍ନ ଆଡ଼େ ଯାଇପାରିଲି। ଏପର୍ଯ୍ୟନ୍ତ ମୋର ଆଉ ସେଇ ସମସ୍ୟା କିଛି ବି ବାହାରିନି। ନିଶ୍ଚିତ ଭାବରେ ଗୁରୁଙ୍କର ଏଇଟା ହେଉଛି ଏକ ଅଲୌକିକ କୃପା। ଆଉ ଯଦି ଗୁରୁ କୃପା ନଥାନ୍ତା, ତାହେଲେ ମୁଁ ଯେଉଁ ଷ୍ଟେଜରେ ରହିଥିଲି, ଷ୍ଟେଜରୁ ମଣିଷ କେବେ ବଞ୍ଚିବାର ବି, ଉଠିକି ଚାଲିବା ବି ଆଦୌ ସମ୍ଭବପର ହେଇପାରିନଥାନ୍ତା।
ଖାଲି ତ ବାବା ନୁହନ୍ତି, ବାବାଙ୍କ ପାର୍ଷଦ ଭାବେ ଯେଉଁ ଭାଇମାନେ ସାଧାରଣ ଲୁଗା ଧୋତିଟେ ପିନ୍ଧି ରହିଛନ୍ତି, ସେମାନେ ମଧ୍ୟ ସାଧାରଣ ମଣିଷ ନୁହନ୍ତି। ସେମାନଙ୍କ ଭିତରେ ଅନେକ ସାଧନା ଶକ୍ତି ଅଛି। ମୁଁ ସେଇଦିନ ଅନୁଭବ କଲି।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।